ଆରେ ଭଉଣୀ, ଏଠି ଜାତୀୟ ପତାକାଟା ପଡ଼ିଥିଲା, ବାସ୍ ତାକୁ ହିଁ ଉଠଉଥିଲି।
ଓ ଦେଶଭକ୍ତ, ଏ ଅଳିଆ ପାଇଁ ଯଦି ତମ ଜୀବନ ଚାଲି ଯାଇଥାନ୍ତା?
କ'ଣ କହିଲ ତମେ? ଏଇଟା ଅଳିଆ?
ଏଇ, ଏଟା ଅଳିଆଟା ନା ଏଟା ଆଉ କଣ?
ଅଳିଆ ନୁହଁ ଏଇଟା, ଏଇଟା ଆମ ଦେଶର ଜାତୀୟ ପତାକା। ଏଇଟା ଆମର ଗର୍ବ ଆଉ ଗୌରବ। ଆଉ ତମ ଭଳିଆ ଲୋକ ଆକୁ ରାସ୍ତାରେ ପକେଇ ଚାଲିଯାଆନ୍ତି।
ତୁ ମତେ ଚାପୁଡ଼ା ମାଇଲୁ? ତୋର ଏତେ ସାହସ! ତୁ ଏଇଠି ମୋ ଭାଇକୁ ଡାକିକି ଆଣୁଛି।
ତମକୁ ଯାହାକୁ ଡାକିବାର ଅଛି ଡାକ, ମୁଁ ବି ଦେଖିବି ତମ ଘର ଲୋକ ତମକୁ କେମିତି ସଂସ୍କାର ଦେଇଛନ୍ତି।
ଯଦି ତୁ ସତରେ ଦେଶଭକ୍ତ, ଏଇଠି ଥିବୁ, କୁଆଡ଼େ ଯିବୁନୁ।
ମୁଁ ଏଇଠି ଅଛି, ଦେଖା ହବା, ଯାଅ।
ଭାଇ, ଏଇ ଟୋକା ସେ।
ଓ, ଏଇ ତାହେଲେ।
ହଁ ଭାଇ, ଏଇ ଟୋକା। ଆକୁ ଏମିତି ବାନା ଦିଅ ଯେ ସାତ ଜନ୍ମ ଯାଏ ମନେ ରଖିବ।
ଓ, ଆଙ୍କୁ ନେଇକି ଆସିଛ ତମେ?
ଭୁଲ ଆଙ୍କର ନୁହେଁ, ଭୁଲ ତୋର। ଘରେ ବୋଧେ ଆମର ସଂସ୍କାର ଦେବାରେ କୋଉଠି କମି ରହିଗଲା। ତୁ ଆମ ଦେଶର ଆର୍ମି ସାଙ୍ଗରେ ମିସବିହେଭ୍ କରୁଛୁ। ସେ ଦିନ ରାତି ବର୍ଡରରେ ଠିଆ ହେଇ ଆମ ଦେଶର ରକ୍ଷା କରନ୍ତି, ନିଜ ପରିବାରଠୁ ଦୂରରେ ରହି ଆମକୁ ସୁରକ୍ଷା ଦିଅନ୍ତି। ଯଦି ଆମେ ଆଜି ଏଠି ଛିଡ଼ା ହେଇଛୁ, କେବଳ ତାଙ୍କ ପାଇଁ। ଯଦି ତୋର ଟିକେ ମାନବିକତା ଅଛି, ତାହେଲେ ତୁ ତାଙ୍କୁ ଏବେ ଭୁଲ ମାଗ।
ସରି ସାର୍, ମୋତେ କ୍ଷମା କରିଦିଅନ୍ତୁ। ମୋର ଅଜାଣତ ବହୁତ ବଡ଼ ଭୁଲ ହେଇଯାଇଛି। ଆପଣ ଆମ ଦେଶର ଆର୍ମି ବୋଲି ମୁଁ ଜାଣିନଥିଲି।
କଥା ଆମ ଦେଶର ଆର୍ମିର ନୁହଁ ଭଉଣୀ। ହିନ୍ଦୁ ହଉ ବା ମୁସଲମାନ, ଧନୀ ହଉ କି ଗରିବ ହଉ, ଆମେ ସମସ୍ତେ ଏକ। ଆଉ ଆମ ସମସ୍ତଙ୍କର ଗୋଟାଏ ଲକ୍ଷ୍ୟ, ଆମ ତ୍ରିରଙ୍ଗାକୁ ରକ୍ଷା କରିବା ଆଉ ଆମ ଦେଶକୁ ରକ୍ଷା କରିବା। ଆଉ ସବୁଠୁ ବଡ଼ କଥା, ଆମେ ସମସ୍ତେ ଆମ ତ୍ରିରଙ୍ଗାକୁ ସମ୍ମାନ ଦେବା ଆଉ ଆମ ଦେଶକୁ ସମ୍ମାନ ଦେବା। ଚାଲ, ଠିକ୍ ଅଛି, ତମେ ତମର ଭୁଲ ବୁଝିପାରିଲ, ବହୁତ ବଡ଼ କଥା। ତମକୁ ମୋର ଗୋଟେ କାମ କରିବାକୁ ହେବ। ତମେ ଯେତେବେଳେ ବି ଏ ତ୍ରିରଙ୍ଗାକୁ ଦେଖିବ, ଆକୁ ସମ୍ମାନ କରିବାକୁ ହେବ ଆଉ ଦିଲରୁ ଭଲ ପାଇବାକୁ ହେବ।
ଠିକ୍ ଅଛି ସାର୍, ମୁଁ ମୋ ଭୁଲ ବୁଝିପାରିଛି। ମୁଁ ସବୁବେଳେ ଆମ ଜାତୀୟ ପତାକାକୁ ସମ୍ମାନ ଦେବି।
Thank you sir.
ଠିକ୍ ଅଛି, ମୁଁ ଆସୁଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରଙ୍ଗଲାଲ। ଆପଣମାନେ ଜାଣିଛନ୍ତି କି ଏମିତି ବହୁତ ଲୋକ ଅଛନ୍ତି ଯିଏକି ଆମର ତିରଙ୍ଗାକୁ ଏବଂ ଇଣ୍ଡିଆନ୍ ଆର୍ମିକୁ ଡିସରେସ୍ପେକ୍ଟ କରନ୍ତି। ସୋ ଗାଇସ୍, ତାଙ୍କୁ ବଦଳାଇବା ପାଇଁ ଆମ ଏଇ ଭିଡ଼ିଓ ମାଧ୍ୟମରେ ଛୋଟିଆ ମେସେଜ୍। ଠିକ୍ ଅଛି, ପୁଣି ଦେଖା ହେବା ନେକ୍ସଟ ଟପିକ୍ରେ। ସେତେବେଳେ ଯାଏ ରହୁଛୁ। Bye bye, take care, love you all.